ରଙ୍ଗୀନ ଆଲୋକରେ ଝଲସୁଛି ବନ୍ଦର ନଗରୀ ପାରାଦ୍ୱୀପ। ସୁଉଚ୍ଚ ତୋରଣରେ ଶୋଭା ପାଉଛି ପୂଜା ପଡ଼ିଆ। ଭିଡ଼ ଆଉ କୋଳାହଳରେ ଉଛୁଳି ପଡୁଛି ସାରା ସହର। ଭିନ୍ନ କଳାକୃତିରେ ଶୋଭା ପାଉଥିବା ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି ଜନସମୁଦ୍ର। କାରଣ ପୂଜା ମଣ୍ଡପରେ ବିରାଜିତ ଅଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ଚଳିତ ବର୍ଷ ପୂଜା ମଣ୍ଡପରେ ରାଜ୍ୟ ତଥା ରାଜ୍ୟ ବାହାରର କାରିଗରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ନିଖୁଣ କଳାକୃତି। କି ପୁରୁଣା ସ୍ମୃତିର ଡାକଘର ଆକୃତିରେ ନିଜ ପୂଜା ମଣ୍ଡପକୁ ନିର୍ମାଣ କରିଛି ତ କିଏ କପଡ଼ା ଓ ଫୋମ୍ର ବ୍ୟବହାର କରିଛି, କିଏ ନେପାଳର ମନ୍ଦିର ଦୃଶ୍ୟପଟ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଚଳିତ ବର୍ଷ ମୋଟ 16ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱବିନ୍ଧାଣୀ। ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ମନୋଭାବ ରହିବା ସହ କିଭଳି ଭଲ ହୋଇପାରିବ, ସେ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ତୋରଣଗୁଡ଼ିକ ଆକର୍ଷଣୀୟ ହେବା ସହ ସାଜସଜା ଖୁବ୍ ସୁନ୍ଦର ହୋଇଛି। ଚଳିତ ବର୍ଷ 24 ତାରିଖ ଭସାଣି ହେବାର ସ୍ଥିର ହୋଇଛି। 23 ତାରିଖ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଚାଲିଛି। ସେପରି ମୀନା ବଜାର, ଦୋଳି, ପଲ୍ଲୀଶ୍ରୀ ମେଳା ଆଦି ଲୋକଙ୍କୁ ଅଧିକ ଆକର୍ଷଣୀୟ କରୁଛି। ମଣ୍ଡପଗୁଡ଼ିକର ଭିତର ସାଜସଜ୍ଜାକୁ ଦେଖିବା ତ ଶିବଲିଙ୍ଗ, ହନୁମାନ, କାଚ ଷ୍ଟୋନ ନିର୍ମିତ ସୁନ୍ଦର କଳାକୃତି। ସେହିପରି ତୋରଣଗୁଡ଼ିକ ମଧ୍ୟରେ ପୁରୁଣା ସ୍ମୃତିରେ ଡାକଘର ଆକୃତି, ବାଉଁଶ ପାତିଆରେ ନିର୍ମିତ ତୋରଣ, ନେପାଳର ବୁଦ୍ଧ ମନ୍ଦିର, ବ୍ରିଟିଶ ପ୍ୟାଲେସ ଆଦି ସାଜସଜ୍ଜାଗୁଡ଼ିକ ଲୋକଙ୍କୁ ଅଧିକ ଆକୃଷ୍ଟ କରୁଛି। ସୁରକ୍ଷା ଦୃଷ୍ଟିରୁ ଦେଖିଲେ ପୋଲିସ ବାହିନୀ, ସିଆଇଏସ୍ଏଫ୍, ଘରୋଇ ସୁରକ୍ଷା ସଂସ୍ଥାର କର୍ମଚାରୀ ପ୍ରତ୍ୟେକ ଦିନ ଯାତ୍ରୀମାନଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ହୋଇଛନ୍ତି। ସାଧା ପୋଷାକରେ ସୁରକ୍ଷା କର୍ମୀ ଓ ପର୍ଯ୍ୟାପ୍ତ ପରିମାଣର ସିସିଟିଭି ଦ୍ୱାରା ଅସାମାଜିକ ବ୍ୟକ୍ତି ଓ ଚୋରଙ୍କ ପ୍ରତି କଡ଼ା ନଜର ରଖିବା ପାଇଁ ବ୍ୟବସ୍ଥା ହୋଇଛି। ମେଳାରେ ଖାଦ୍ୟର ମାନ ଓ ରେଟ୍ ଜିଲ୍ଲା ସ୍ୱାସ୍ଥ୍ୟ ଓ ଖାଦ୍ୟର ମାନ ଯାଞ୍ଚ ଅଧିକାରୀ ଓ କମିଟି ମେମ୍ବରଙ୍କ ଦ୍ୱାରା ମିଳିତ ଯାଞ୍ଚ କରାଯିବାର ବ୍ୟବସ୍ଥା ସହ ପର୍ଯ୍ୟାପ୍ତ ପରିମାଣର ନିରବଚ୍ଛିନ୍ନ ଜଳ ଯୋଗାଣ, ଉତ୍ତମ ପରିମଳ, ଅସ୍ଥାୟୀ ଶୌଚାଳୟ, ଥଣ୍ଡା ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଛି। ଏକ କେନ୍ଦ୍ରୀୟ କଣ୍ଟ୍ରୋଲ ରୁମ୍ ସହ ଛଅଟି ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ ସହ କେନ୍ଦ୍ରୀୟ ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ଓ ଚିକିତ୍ସକଙ୍କ ବ୍ୟବସ୍ଥା ଥିବାବେଳେ ପ୍ରଥମ ଥର ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ପାରାଦୀପରୁ ଭାସ୍କର ଆଚାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।